ଉଡ଼ିବ ନାଲି ଗୋଲାପ ନୀଳ ରଙ୍ଗ, ପରସ୍ପରକୁ ଲଗାଇବେ ଅବିର, ପିଚକାରୀ ମାଡ଼ରେ ଭୁଲିଯିବେ ସମସ୍ତ କଷ୍ଟ। ଆସନ୍ତାକାଲି ହୋଲି ପର୍ବ ପାଇଁ ରାଜଧାନୀରେ ଚାଲିଛି ଜୋରଦାର ପ୍ରସ୍ତୁତି।
କିଏ କିଣୁଛି ରଙ୍ଗ ତ କିଏ କିଣୁଛି ଭଳିକି ଭଳି ପିଚକାରୀ। ରଙ୍ଗର ପର୍ବ ହୋଲିରେ ହଜିଯିବା ପାଇଁ ସମସ୍ତେ ଚଳାଇଛନ୍ତି ପ୍ରସ୍ତୁତି। ଏନେଇ ରଙ୍ଗ ଦୋକାନରେ ମଧ୍ୟ ଭିଡ଼ ଜମିଛି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ନିଜ ପସନ୍ଦର ରଙ୍ଗ ଓ ପିଚକାରୀ କିଣି ନେଉଛନ୍ତି।
कल के लिए हम लोग बहुत ज़्यादा एक्साइटेड हैं, जैसे कि सभी होते हैं होली में। आज मैं ऑफिस से ऑफ लेके और फिर आई हूँ यहाँ पे शॉपिंग करने के लिए। और यहाँ बच्चों के साथ, जैसे कि आप देख रहे हैं, यहाँ पे बहुत सारे मल्टी कलर्स हैं, हम क्या बोलते हैं ले रहे।
ହୋଲି ମୋତେ ବହୁତ ଭଲ ଲାଗେ, ତ ମୁଁ ସେଲିବ୍ରେଟ୍ କରେ ମୋ ସାଙ୍ଗମାନଙ୍କ ସାଙ୍ଗରେ, ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ମଜାରେ ଖେଳେ।
ବଜାରରେ ବିଭିନ୍ନ ହର୍ବାଲ ରଙ୍ଗର ଚାହିଦା ରହିଛି। ଏହାସହ ଆଖି ଓ ମୁଣ୍ଡକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପ୍ରକାରର ମୁଖା ମଧ୍ୟ ମିଳୁଛି। ହୋଲି ପର୍ବକୁ ଉତ୍ସାହର ସହ ପାଳନ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଲାଗିପଡ଼ିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରୟାସ ପକ୍ଷରୁ ହୋଲି ପାଇଁ କରାଯାଇଛି ବିଶେଷ ପ୍ରସ୍ତୁତି। ଦହି ହାଣ୍ଡି ଭାଙ୍ଗିବାର ବିଶେଷ ଆୟୋଜନ କରାଯାଉଛି। ସକାଳ 8ରୁ ଦିନ 2ଟା ପର୍ଯ୍ୟନ୍ତ ରାମ ମନ୍ଦିର ପରିସରରେ ହୋଲିକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆମେ ସାଧାରଣତଃ ହର୍ବାଲ କଲର୍ ୟୁଜ୍ କରିବାକୁ ଚାହୁଁଛୁ, ମାନେ କଷ୍ଟମରମାନଙ୍କ ପାଇଁ ବି ସ୍ପେଶାଲ ହର୍ବାଲ କଲର୍ ଅଣାଯାଇଛି। କାରଣ ଯେହେତୁ ଆମର ଯେଉଁଥିରେ ଟକ୍ସିଡ୍ ରହୁଛି, ସେଟା ଦେହ ପାଇଁ ଖରାପ। ଆମକୁ ଗଭର୍ଣ୍ଣମେଣ୍ଟରୁ ଏଇଟା ପାଇଁ ରେଷ୍ଟ୍ରିକ୍ସନ୍ ମନା କରାଯାଇଛି, ସେ ରଙ୍ଗ ୟୁଜ୍ କରନ୍ତୁ ନାହିଁ କି କଷ୍ଟମରମାନଙ୍କୁ ଦିଅନ୍ତୁ ନାହିଁ।
ଏ ବର୍ଷ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ରହିଛି, ହୋଲି ନୃତ୍ୟ ଗୀତରେ କାର୍ଯ୍ୟ ଡ୍ୟାନ୍ସ ଫାନ୍ସ ରହିଛି, ତାପରେ ଖାଦ୍ୟପେୟର ବ୍ୟବସ୍ଥା ରହିଛି। ସେ ଗୋଟେ 8ଟାରୁ 2ଟା ଯାଏଁ ଗୋଟେ ହୋଲିର ମେହଫିଲ ଏଠି ଗୋଟେ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରୟାସ ତାର ଆୟୋଜନ କରିଛି। ଆଶା କରୁଛି ବିଶେଷ କରି ମହିଳାମାନେ, ଯୁବକମାନେ ଆଣ୍ଡ ଛୋଟ ଛୋଟ ପିଲାମାନଙ୍କ ମଧ୍ୟ ଆମେ ସାମିଲ କରିଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଏ ଲୋକଙ୍କୁ ଆକର୍ଷଣ କରିବ।
ରାତି ପାଇଲେ ହୋଲି। ରଙ୍ଗର ଏହି ପର୍ବକୁ ଉତ୍ସାହ ସହ ପାଳନ କରିବା ପାଇଁ ଏବେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ଏ ନେଇ ଏବେ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।